କଲିକତାର ଗଳି କନ୍ଦିର ଖାଇବା ଏଇଟା।
बीटी उटी जो था ना, सब कैंसिल।
ମୁଣ୍ଡରେ ସିଲିଂରେ ମୋ ମୁଣ୍ଡ ବାଜୁଛି। ଆଉ ଦେଖିପାରୁଥିବେ ବିଲ୍ଡିଂ ଗୁଡ଼ା ସବୁ କେତେ ପୁରୁଣା ଘର ଅଛି, ବହୁତ ବହୁତ ପୁରୁଣା ଘର। ଆଉ ଫାର୍ଷ୍ଟ ଆପଣ ଯଦି ଗଳି ଦେଖିବେ, ଯଦି ଗଳିରେ ଘରେ ଯଦି ଏଠିକାର ନିଆଁ ଲାଗିବ ଭାଇ, ଦମକଳ ଗାଡ଼ି ବି ଆସିପାରିବନି। ଚଙ୍ଗା ହେଇଛି, ପୁରା ବଢ଼ିଆ ହେଇଛି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛି ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରି ଯାଇଛୁ। ସକାଳୁ ସକାଳୁ ନାହିଁ, ସକାଳୁ ମୁଁ ଉଠିଲି, ବହୁତ ଜଲ୍ଦି ଉଠିଲି। ଆଉ ଏଠିକାର ସିଷ୍ଟମ୍ ପାଇଁ ମୁଁ ଗତକାଲି ବି କହିଥିଲି, ଦୋକାନ ସବୁ ଖୋଲୁଛି ଦିନ ଗୋଟେ ବେଳୁ ହେଲା, ମାର୍କେଟ ଦିନ ଗୋଟେରେ ଖୋଲୁଛି, ତା ପୂର୍ବରୁ ଖୋଲୁନି। ତେଣୁ ଆମେ ସକାଳୁ କାହିଁ ଶୀଘ୍ର ଉଠିବୁ, ତ ଟିକେ ଲେଟ୍ରେ ଉଠିବା। ଆଉ ମୁଁ କିନ୍ତୁ ସକାଳୁ ଉଠିକି ମୋ କାମ ଦାମ ସାରି, ମେନ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି, କାମ ସାରିକି ଏବେ ଆମେ ବାହାରି ଯାଉଛୁ ଗୋଟେ ମସ୍ତ ଜାଗାରେ ଗୋଟେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ବାହାରି ଯିବା। ଆଉ ସକାଳର ସିନ୍ କୋଲକାତାରେ ଦେଖିପାରୁଥିବେ କିନ୍ତୁ ଏମିତି ଅଛି। ଆଉ ଆମେ ଚାରି ଯାଉଛୁ ଭାଇ, ପୁରା ଭିଡ଼, ପୁରା ପ୍ୟାକ୍ ପୁରା ଦେଖୁଛ ତ, ସମସ୍ତେ ନିଜ ନିଜ ଅଫିସ୍ ଫଫିସ୍ ଯାଉଥିବେ, କୁଆଡ଼େ କୁଆଡ଼େ ଯାଉଥିବେ। ଆଉ ଭାଇ ବିଲ୍ଡିଙ୍ଗସ୍ ଗୁଡ଼ା ବହୁତ ହି ପୁରୁଣା। ଆମେ ଯେଉଁ ହୋଟେଲର ଅଛୁ, କ'ଣ ହ୍ୱାଇଟ୍ ହାଉସ୍ ଯେଉଁଠି, ସେ ହୋଟେଲଟା ବହୁତ ପୁରୁଣା। ମାନେ ଅଲଗା ଟାଇପ୍ର ଲାଗୁଛି, ନୂଆ ନୂଆ ଜାଗା କିନ୍ତୁ ପୁରୁଣା ସହର, ବୁଝିପାରୁଥିବ ଭାଇବ୍ଟା ମୋର। ଆଉ ତ ଆପଣ ଦେଖିଥିବେ ଗତକାଲି ରାତିରେ ଆମେ ଆସିଥିଲୁ ଏଇଠିକି କ୍ଷୀର ଫିର ପିଇବା ପାଇଁ। ଆଉ ଏଇଠି ମଇଁଷି କ୍ଷୀର ମିଳୁଥିଲା। ତ ଏବେ ଆମେ ଯାଉଛୁ ଗୋଟେ ମାର୍କେଟ, ନାଇଁ ମାର୍କେଟ ହେରା ଆଗ ବ୍ରେକଫାଷ୍ଟ କରିବା ନା।
আরে আমার ওই টেনশনে মাথা খারাপ হয়ে যাচ্ছে।
ତ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଏଣ୍ଟାୟାର ଫଳର ମାର୍କେଟ, ଫଳର ମଣ୍ଡି ପୁରା ହେଲା। ଏଇଠି ଫଳ ଆସୁଛି ସବୁ, ଏଇଠି ଲୋଡ଼ ହେଇକି ମାନେ ଅନଲୋଡ଼ ହେଇକି ଏଇଠି ସବୁ ବିକ୍ରି ପାଇଁ ସବୁ ଷ୍ଟେଟ୍କୁ ଯାଏ, ଅଲଗା ଅଲଗା ଷ୍ଟେଟ୍କୁ। ଆଉ ଦେଖିପାରୁଥିବେ ବିଲ୍ଡିଂ ଗୁଡ଼ା ସବୁ କେତେ ପୁରୁଣା ଘର ଅଛି, ବହୁତ ବହୁତ ପୁରୁଣା ଘର। ହଁ ଭାଇ, ଏବେ ଆମେ ଖାଇବାଟା କେଉଁଠି କରୁଛୁ? ଯେଉଁ ତମେ କହୁଥିଲ କେଉଁଠି କ'ଣ ଭଲ ମିଳେ ଗୋଟେ?
ଏଇ ବାଁ ପଟେ ଯିବା।
ଏଇପଟେ ଏଠି କ'ଣ ମେନ୍ ଭଲ କ'ଣ ମିଳେ?
ଭଲ ସାଉଥ ଇଣ୍ଡିଆନ୍ ମିଳେ, ସବୁ ପ୍ରକାର ମିଳେ ଆଉ।
ଆଚ୍ଛା। ଓ ଭାଇ, ଏ ଗଳି ଦେଖୁଛ, ଆମ ଚୌଧୁରୀ ବଜାର ଭଳିଆ ଗଳି ହେଇଛି ନା? ବି ତ ନାଇଁ, ପୁରା ଗଳିଟା ପୁରା ଚୌଧୁରୀ ବଜାର ଭଳିଆ ଦେଖାଯାଉଛି, ପୁରା ସେମିତିଆ ପୁରା ଗଳି, ପୁରା ଜାକିଜୁକା ଗଳିଟା ଦେଖୁଛ। ସାବାଇସ୍, ଆଉ କଟକ ଭାଇ ଟିକେ ଏଠି ଆସିଗଲା। ଆଉ ଏବେକା ଟାଇମ୍ରେ ଇଭିନ୍ ଟୋନ୍ ଆଉ ସ୍ପଟଲେସ୍ ସ୍କିନ୍ କାହାର ଦରକାର ନାହିଁ, କିନ୍ତୁ ବର୍ତ୍ତମାନ ଆକ୍ନେ ବସ୍, ହାଇପର ପିଗମେଣ୍ଟେସନ୍ ଆଉ ବ୍ଲେମିସେସ୍ ବହୁତ ହି କମନ୍ ହେଇଗଲାଣି। ସୋ ପରଫେକ୍ଟ ସ୍କିନ୍ ପାଇବା ପାଇଁ ହେଲେ ମୋର ଗୋ ଟୁ ଗୋ ପ୍ରଡକ୍ଟ ହେଉଛି ମାମା ଅର୍ଥର Bye Bye Blemishes face cream। ଆଉ ତା ସହିତ ମୋର ହାର୍ଡ ଡାର୍କ ସର୍କଲ୍ସ ରିମୁଭ୍ କରିବା ପାଇଁ ମୁଁ ୟୁଜ୍ କରେ ମାମା ଅର୍ଥର Bye Bye Dark Circles eye cream। ମାମା ଅର୍ଥର ବାଇ ବାଇ ବ୍ଲେମିସେସ୍ କ୍ରିମ୍ ହେଉଛି quick solution of all pigmentation। ଏଥିରେ ଅଛି ଭିଟାମିନ୍ ସି, ଯିଏ ରିଡ୍ୟୁସ୍ କରେ ପିଗମେଣ୍ଟେସନକୁ, ଆଉ ଡେଜି ଫ୍ଲାୱାର ଏକ୍ସଟ୍ରାକ୍ଟ ହେଲ୍ପ କରେ ବ୍ରାଇଟନେସ୍ ପାଇଁ, ଆଉ ମଲବେରୀ ଏକ୍ସଟ୍ରାକ୍ଟର ଆଣ୍ଟିଅକ୍ସିଡେଣ୍ଟ ହେଲ୍ପ କରେ ଆଣ୍ଟି ଏଜିଂ ସ୍କିନ୍ ପାଇଁ। ଆଉ ସବୁଠୁ ଭଲ କଥା ହେଲା ଏଠି କୌଣସି ହାର୍ମଫୁଲ କେମିକାଲ ମିଶି ନାହିଁ। ଆଉ ମୋର ଡାର୍କ ସର୍କଲ ପାଇଁ ମୁଁ ୟୁଜ୍ କରେ ମାମା ଅର୍ଥର Bye Bye Dark Circle eye cream। Reason ଯାହା ବି ହଉ, ଡାର୍କ ସର୍କଲର ମେଲାନିନ୍ ଡିପୋଜିଟ୍ କି ସ୍ଲିପଲେସ୍ ନାଇଟ୍ କି ଷ୍ଟ୍ରେସ୍ କି ପଲ୍ୟୁସନ, ଡାର୍କ ସର୍କଲ ରିମୁଭ୍ ପାଇଁ ଏଇଟା ହେଲା ବେଷ୍ଟ। ଏଥିରେ ଅଛି କୁକୁମ୍ବର, ଯାହା ହେଲ୍ପ କରେ ରିଡ୍ୟୁସିଂ ଡାର୍କ ସର୍କଲ, ଆଉ ଡେଜି ଫ୍ଲାୱାର ଏକ୍ସଟ୍ରାକ୍ଟ ରିଡ୍ୟୁସ୍ କରେ ମେଲାନିନ୍ ଡିପୋଜିସନ। ଆଉ ସବୁଠୁ ବଢିଆ କଥା ହେଲା ଏ ସବୁ ପ୍ରଡକ୍ଟ ହଉଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ। ଆପଣମାନେ ଯଦି ମୋର ପ୍ରୋମୋ କୋଡ୍ ୟୁଜ୍ କରିବେ ଓଡ଼ିଆ 2023, ତାହେଲେ ଆପଣଙ୍କୁ ମିଳିବ 20% ଅଫ୍, ସି ବି ଓନ୍ଲି ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଆଉ ଆପ୍ରେ। ତା ସହିତ ମାମା ଆର୍ଥର ସବୁ ପ୍ରଡକ୍ଟ ଆଭେଲେବୁଲ୍ ଅଛି ନାଇକା, ଆମାଜନ୍ ଆଉ ଫ୍ଲିପକାର୍ଟରେ, ତା ସହିତ ଆପଣଙ୍କର ନିୟରେଷ୍ଟ ଅଫଲାଇନ୍ ଷ୍ଟୋରରେ ମଧ୍ୟ। ଆଉ ଗୋଟେ ବଢ଼ିଆ କଥା ହେଲା, ଆପଣ ମାମା ଆର୍ଥରୁ ଯାହା ବି ପ୍ରଡକ୍ଟ କିଣୁଛନ୍ତି, ମାମା ଆର୍ଥ ତାକୁ ଲିଙ୍କ କରେ ଗୋଟେ ଟ୍ରି ସହିତ, କାରଣ ତାଙ୍କର ଏମ୍ ଅଛି 2025 ସୁଦ୍ଧା ସେମାନେ 10 ଲକ୍ଷ ମାନେ 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବା ପାଇଁ। So be a part of it. ଭାଇ, ଜଗତର ଯୋଉଠି ଯାଅ, ଜାଇକା ଭଳିଆ ଖୋଳା ତଳା ହଉଥିବ। ମୁଁ ଭାବୁଥିଲି ଖାଲି ଆମ କଟକରେ, ଦେଖିଲ କଲିକତା ଭଳିଆ ମେଟ୍ରୋ ସିଟିରେ ବି ସେଇ କେସ୍। ଜାଇକା ଭଳିଆ, ଜାଇକା ନୁହେଁ, ଇଏ ଅଲଗା ବ୍ରାଣ୍ଡ ଗୋଟେ କିଏ ଖୋଳି ପକେଇଛନ୍ତି। ଆଉ ହଁ ଭାଇ, ଦେଖିକି ଚାଲ, ଦେଖିକି ଚାଲ, ଚାଲ ଚାଲ। ଏଇ ଭାଇ, ଗାତ ମାତ ଖୋଳା ଖୋଳି ସବୁଆଡ଼େ କାମ ଚାଲିଛି। ହଁ, ଯାହା କହ, ଘର ଗୋଟା ଯେତିକି ଅଛି ବହୁତ ପୁରୁଣା ପୁରୁଣା ଘର ସବୁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ମାନେ ଏତେ ପୁରୁଣା। ଏଇ ଯୋଉ ତାର ଦେଖୁଛ, ତାର କୋଉ ରେଟ୍ରେ ହେଇଛି, ଏ ତାର ଯେମିତି ମୋ ଜିନ୍ଦଗି ସେମିତି ପୁରା ଉଲଝା ହୁଆ। ତ ବର୍ତ୍ତମାନ ଆମେ ଏତେ ଗଳି ଫଳି ଭିତରେ ପଶିକି ଆସିଛୁ କେବଳ ଏଇ ମଉସାଙ୍କ ପାଇଁ। ମିଥୁନ ଯେବେ ବି ଆସନ୍ତି ଏଇଠି ଖାଆନ୍ତି। କ'ଣ ତାଙ୍କର ସ୍ପେଶାଲ ଗୋଟେ ଇଟିଲି ସହିତ ଚଟଣି ଆଉ ବରା ଫରା ବି ଅଛି, ଦେଖିପାରୁଥିବେ। କ'ଣ ଦେଖିବା କ'ଣ ଲାଗୁଛି କ'ଣ ନାହିଁ। ହଁ, ତ ବର୍ତ୍ତମାନ ଆମର ଏ ବୁଢ଼ିଆ ଦେଖିପାରୁଥିବେ, କଲିକତାର ଗଳି କନ୍ଦିର ଖାଇବା ଏଇଟା। ଠିକ ଅଛି ଲିସା, କେମିତି ଲାଗୁଛି? ଭଲ ଲାଗୁଛି ତ? ହେଲା। ଆଉ ତ ବର୍ତ୍ତମାନ ଗୋଟେ ଜାଗା ନାହିଁ ବୋଲି ଏଇଟା ଗୋଟେ କାନ୍ଥ ସନ୍ଧିରେ ରଖିଦେଇଛି, ଆଉ ସମସ୍ତେ ଖାଇବା ବ୍ୟସ୍ତ ନା। ଦେଖିବା ଟେଷ୍ଟ କରି କେମିତି କ'ଣ ହେଇଛି କଲିକତାର ଗଳି କନ୍ଦିର ଇଟିଲି। ମଜା ଅଛି, ମଜା ଅଛି। ତରକାରୀ ଫରକାରୀ ଆମର ଲାଗେ ସେ ଜିନିଷ ନୁହେଁ ଆଉ। ବଢ଼ିଆ ଅଛି ଇଟିଲି ସାଙ୍ଗରେ ପୁରା ଖାଲି ଚଟଣି। ତ ଖାଇବାଟା ସକାଳର ଯେଉଁ ଜଳଖିଆ ଏତେ ଷ୍ଟ୍ରଙ୍ଗ ଆଉ ଏତେ ନିଦା ଥିଲା, ଚାଙ୍ଗା ଲାଗିଲା ପୁରା, ମନ ଶାନ୍ତି ହେଇଗଲା। ତମର ବଢ଼ିଆ ଲାଗିଲା? ଭଲ ଲାଗିଲା ତ? ପେଟ ପୁରିଲା ନା ନାହିଁ? ସାବାଇଶ। ତ ଏବେ କ'ଣ ଚାଲିବ, ଟିକେ ଏନର୍ଜି ଆସିବ ନା? ତ ଏବେ ମସ୍ତ ବୁଲିଆ। ଭାଇ, ଗଳି ଦେଖ, ପୁଣି ଆହୁରି ଗଳି ହେଲା। ମାନେ ଚୌଧୁରୀ ବଜାର ବା କହିଲି, ଚୌଧୁରୀ ବଜାର ସାକ୍ଷାତ ଅଛନ୍ତି ଏଇଠି କଲିକତାରେ। ଏଠି ଗାଡ଼ି ଦେଖିପାରୁଥିବେ, ଇଏ ଗୋଟେ ଅଲଗା ଟାଇପ୍ର ରିକ୍ସା ଠେଲା ଗାଡ଼ି। ମାନେ ଭାଇ, ଗଳି ଭିତରେ ପୁରା ଏକ ସେ ଏକ ସୋରୁମ୍ ଅଛି। ଏତେ ଛୋଟିଆ ଗଳି ଲାଗୁଥିବ ଭାଇ, କ'ଣ ଛୋଟିଆ ଗଳି, ବେଶୀ ଜିନିଷପତ୍ର ନଥିବ। ଭାଇ, ଏକ ସେ ଏକ ସଲିଡ୍ ସଲିଡ୍ ସୋରୁମ୍ ଅଛି ଆ ଦେହରେ। ବେସିକାଲି ଲେଡ଼ିଜ୍ ମାନଙ୍କ ଡ୍ରେସ୍ ଗୁଡ଼ା ଭରା ଦୋକାନ ଅଛି ଏଠି, ପୁରା ଅଲଗା ପ୍ରକାର, ପୁରା ମେନ୍ ମାର୍କେଟ ଏଟା। ଆଗକୁ କହୁଛନ୍ତି ଗୋଏନକା ଷ୍ଟ୍ରିଟ୍।
ਸ਼ੋ ਆਫ ਨੀ ਹਾਰਡ ਵਰਕਾ, ਗੱਲਾਂ ਜਿਹੜੇ ਕਰਦੇ ਨੇ ਬੇੜਾ ਗਰਕਾ। ਆਓ ਕਲਮ ਚੋਂ ਵਾਇਲੈਂਟ ਨੇ ਰਾਈਮਾਂ ਲਿਖੀਆਂ ਤੇ ਪੌੜੀ ਵਿੱਚ ਅੰਤਾਂ ਦਾ ਕਰੋਧ ਬੱਲੀਏ। ਬਹੁਤ ਫਰਕਾ ਮਿੱਤਰਾਂ ਵਿਚਾਰਾਂ ਵਿੱਚ ਗੱਲੋਂ ਪੂਰੀ ਫੇਸ ਤੇ ਪੁਲਸੀਏ ਨੇ, ਜਿਨ੍ਹਾਂ ਨਾਲ ਹਿੱਲੂ ਸਾਰੀ ਦੀਨ ਦੁਨੀਆ, ਮੇਰੇ ਹੱਥੋਂ ਹੁਣੇ ਕਾਂਡ ਭਿੰਨ ਭਿੰਨ ਲਿਖੇ ਨੇ। ਆਓ ਜੱਟ ਦੀ।
ତ ଏସବୁ ଦେଖୁଛ, ଇଏ ହେଉଛି ମୁରବ୍ବା ହେଲା, କେକ୍ର ସବୁ ଆଇଟମ୍ ଗୁଡ଼ା ଏଠି ବଢ଼ିଆ ବଢ଼ିଆ ମିଳୁଛି। ଡ୍ରାଇ ଫ୍ରୁଟ୍ସ ବି ବହୁତ ସାରା ମିଳୁଛି। ଆଉ ଫାର୍ଷ୍ଟ ଆପଣ ଯଦି ଗଳି ଦେଖିବେ, ଯଦି ଗଳିରେ ଘରେ ଯଦି ଏଠି କାହାର ନିଆଁ ଲାଗିବ ଭାଇ, ଦମକଳ ଗାଡ଼ି ବି ଆସିପାରିବନି। କେଉଁ ପଟେ ଆସିକି ପାଣି ମାରିବ କହିଲ? ମାନେ ଦେଖ ଗଳି, ଏତେ ଗଳି ଭିତରେ ଚାରି ମହଲା ପାଞ୍ଚ ତାଲା ବିଲ୍ଡିଂ ସବୁ।
ठीक है, तुम जाके हमको फोन करना, ठीक है ना? क्योंकि तुम जाएगा तभी काम होगा। हाँ।
ଏପଟେ ମାର୍କେଟ, ସେପଟେ ମାର୍କେଟ, ଚାରିଆଡ଼େ ଖାଲି ମାର୍କେଟ। अरे भैया, अरे भैया। ହଁ भैया भैया, ସାଇଡ୍ ଦେ ରେ, ସାଇଡ୍ ଦେ ରେ। ପୁରା ଭैया ଭैया କହି ପୁରା ପଶି ଯାଉଛି। ଏଇଟା କ'ଣ?
ଏଇଟା ଗୋଟେ ଟିକେ ତଣ୍ଟି ଓଦା କରିବା।
ତଣ୍ଟି ଓଦା କରିବା ପାଇଁ, ଆଚ୍ଛା।
ଟିକେ ମିଠା ତିଆରି ହବ।
ତ ବର୍ତ୍ତମାନ ଆମର ଏଇଟା କ'ଣ ଭାଇ? ଆରେ ଜିନିଷଟା କ'ଣ, ନାଁଟା କ'ଣ କହିବି ନା?
ଲସି, ଦହି ଲସି।
ଦହି ଲସି, ଆଚ୍ଛା। ତ ଦହି ଲସି ରଙ୍ଗ ଫଙ୍ଗ ସବୁ କ'ଣ ପଡ଼ିଛି, ଦେଖିବା କେମିତି କ'ଣ ଲାଗୁଛି।
ଚାଙ୍ଗା ଲାଗୁଛି ପୁରା। ତ ଏଇଟା ହେଉଛି ବଡ଼ ବଜାର, ମେନ୍ ମାର୍କେଟ। ଏଠି ତମକୁ ମାନେ କ'ଣ କହିବି, ଛୁଞ୍ଚିଠୁ ନେଇକି ଉଡ଼ାଜାହାଜ ଯାଏଁ ସବୁ କିଛି ମିଳିବ। Wholesale plus retail. ରିଟେଲର ବିଜନେସ୍ ଏଠି ଟିକେ ଅଳ୍ପ ହୁଏ, ହୋଲସେଲ୍ ବିଜନେସ୍ ଅଧିକା। ମାନେ ସବୁଆଡ଼ୁ ଆସିକି ଲୋକମାନେ ଏଠୁ ନେଇକି ଅଲଗା ଅଲଗା ଷ୍ଟେଟ୍ରେ ସବୁ ବିକ୍ରି ବୁଟା କରନ୍ତି। ତ ଆଗରେ ଗୋଟେ ଛକ ଅଛି, ମେନ୍ ରୋଡ଼, ସେଠୁ ଆମେ ଟ୍ୟାକ୍ସି ନେଇକି କ'ଣ ନ୍ୟୁ ମାର୍କେଟ ନା ଗୋଟେ କ'ଣ କହିଲେ ମିଥୁନ ଭାଇ, ସିଆଡ଼େ ଯିବା। ଆମର ଯେମିତି ପୁରୀରେ ଯେମିତି ଖଜା ମିଳେ, ଏଠି ଗୋଟେ ଅଲଗା ଟାଇପ୍ର ଟିକେ ଅଲଗା ଷ୍ଟାଇଲ୍ ଖଜା। ଆଉ ଚାଲ।
साड़ी दिखना है क्या लहंगा?
ନାଇଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗୋଟେ ପାନ ମସଲା ଦୋକାନ ଜାଗାରେ। ମାନେ ଏଠି ସବୁ ପ୍ରକାର ମସଲା ଦେଖିପାରୁଥିବେ। ତ ଯେମିତି ଆମର ପାନ ମଧୁରୀ ହେଲା, ସେଇ ଟାଇପ୍ର ଜିନିଷ ସବୁ। ଏ ହଜମ କି ଗୋଲି ହଁ। ତ ମିଥୁନଙ୍କର ଏଇଟା ହେଉଛି ପୁରା ଖାସ୍ ଦୋକାନ, ଏ ଅଲଗା ଟାଇପ୍ର ଆସନ୍ତି ସବୁବେଳେ।
ନେଇକି ଯିବ
କଲକତାରେ ସବୁ ଗଜବ ଗଜବ ଜାଗା ସବୁ ତମେ ଦେଖିଛ ନାଇଁ? ତ ଏପଟ ମାର୍କେଟଟା ପୁରା ଏଇ ପାନ ମସଲା ଟାଇପ୍ର, ଡ୍ରାଏ ଫ୍ରୁଟ୍ସ ଟାଇପ୍ର ଜିନିଷ ସବୁ ଦୋକାନ ପୁରା ଭର୍ତ୍ତି ହେଇଛି। ଏପଟ ରୋଡ଼ଟା ପୁରା ମାନେ ଗୋଟେ ଗୋଟେ ଫେଜ୍ରେ ଗୋଟେ ଗୋଟେ ମାର୍କେଟ ହେଲା। ଡ୍ରେସ୍ ମାର୍କେଟ ଜାଗାରେ ଡ୍ରେସ୍ ଆସିବ, କେକ୍ ଆଇଟମ୍ ଜାଗାରେ ସବୁ କେକ୍ ଆଇଟମ୍, ଡ୍ରାଏ ଫ୍ରୁଟ୍ ଜାଗାରେ ଡ୍ରାଏ ଫ୍ରୁଟ୍ ଆସିବ, ଲେଡ଼ିଜ୍ ଆଇଟମ୍ ଜାଗାରେ ଲେଡ଼ିଜ୍ ଆଇଟମ୍, ମାନେ ସବୁ ଗୋଟେ ମାର୍କେଟ ଷ୍ଟାର୍ଟ ହେଇଯିବ, ତାପରଠୁ କଣ୍ଟିନ୍ୟୁ ପୁରା ରହିବ। ଫାର୍ଷ୍ଟ ଟାଇମ୍ କଲିକତା ଗଳିରେ ବୁଲୁଛି, ପୁରା ଅଲଗା ପ୍ରକାର ମଜା ଲାଗୁଛି। ତୋର ଗୋଟେ ଫାର୍ଷ୍ଟ ଟାଇମ୍ ନା କ'ଣ?
ହଁ, ଛୋଟବେଳେ ଆସିଥିଲି।
ସିଏ ଆଗରୁ ଛୋଟବେଳେ ଆଇଥିଲା, ତାପରେ ଆଉ ତାର ଆକ୍ଚୁଆଲି ଏକ୍ଜାମ୍ ସରିଛି। ନହେଲେ ଆମର ପ୍ଲାନ୍ ଥିଲା 10 ତାରିଖ ଦିନ ଆସିବା ପାଇଁ, କିନ୍ତୁ ଏକ୍ଜାମ୍ ପାଇଁ ଆମେ ଟିକେ ହୋଲ୍ଡ ମାରିଦେଇଥିଲୁ। ଆଉ ଏବେ ଆସିଗଲା ଆମେ ମେନ୍ ରୋଡ଼କୁ, ଦେଖିପାରୁଥିବେ। ଏଇଠୁ ଟ୍ୟାକ୍ସି ନେବା କି ମେଟ୍ରୋ ନେବା ଦେଖିବା। ଆଉ ତ ବର୍ତ୍ତମାନ ଏଇଟା କ'ଣ ମିଠା ପାନ ନା କ'ଣ? ସାଦା ପାନ ତ, କଡ଼ା ନୁହେଁ। ଆପଣ କଡ଼ା ବଡ଼ା ନାହିଁ ଖତା। ତ ସାଦା ପାନ ଏଇଠି ନାଇଁ ମ, ସାଦା ପାନ ଖାଇଲେ ପାଟି ନାଲି ହେଇଯିବ, ଗୋଟେ ବ୍ଲଗ୍ ଅଖାଡ଼ୁଆ ଲାଗିବ।
ତ
କି ପାଟି ନାଲି ହେବନି ପାନରେ?
କିଛି ନା लियो।
ତ ଏଠିକା ସ୍ପେଶାଲ ସାଦା ପାନ ଭାଇ କହିଲେ ତୁ ଯେମିତି ହେଲେ ଟ୍ରାଏ କର। ତ କଲିକତା ଆଇଛ, ଟ୍ରାଏ ନ କରିବା କେମିତି ପଳେଇବା କହୁନ? ଟିକେ ଟ୍ରାଏ କରି ଯିବା ଆଉ।
थोड़ा गीला सुपारी, ऐसे मीठा रहे, थोड़ा इलायची डाल दो, गुलकंद थोड़ा थोड़ा डालो। आइए आराम।
ତ ଦେଖିବ ତ ଭାଇ, କେଡ଼େ ବଡ଼ ସାଇଜ୍ ପାନ ହେଇଛି।
अरे मोमो खा लिया, खाइए। ମଜା ଲାଗିବ।
ସେଠି ଜିନିଷ ଯୋଉ ତା ଦେହରେ ବସିଗଲେ ଚାଙ୍ଗା ଲାଗୁଛି। ଖାଲି ପାଟି ନାଲି ନ ହଉ, ପୁରା ଅଖାଡ଼ୁଆ ଲାଗେ ବ୍ଲକରେ। ତ ବର୍ତ୍ତମାନ ଆମେ ଯାଉଛୁ ହାଇଜରା ଷ୍ଟ୍ରିଟ୍। ପ୍ରୋନାଉନ୍ସିଏସନ୍ ମେ ବି ଭୁଲ ଭାଲ କହିପାରେ। ଏଠି ଏଲଇଡିର ପୁରା ଗନ୍ତାଘର ନା ହିଜରା।
ହିଜରା ହିଜରା।
ତ ଏଠି ଲାଇଟ୍ ଇଲେକ୍ଟ୍ରୋନିକ୍ସର ମାର୍କେଟ ପୁରା ଏଠି। ତ ଘଣ୍ଟା ଫଣ୍ଟା ସବୁ ବିକ୍ରି ହେଉଛି, ଲାଇଟ୍ ଫାଇଟ୍ ସବୁ। ଭାଇ, ସେ ବାଡ଼େଇ ବୁଡ଼ି ଦବ ରେ ଭାଇ, ସେ ଯେମିତି ଆଉଛି ବାଡ଼େଇ ଦବ ପୁରା।
ତ ଭାଇ, ବଡ଼ ବଜାରରେ ଚାଲିବାର ଗୋଟେ ପ୍ରୋ ଟିପ୍ ଦେଉଛି, ଯେବେ ବି ଆସିବେ ଦେଖି ଚାହିଁ ଚାଲିବେ, କାରଣ ଏଠି ଅଟୋ, ଏଇ ଅଟୋ କହୁଛି ଟଲି, ଆଉ ଯେଉଁ ପେଟି ପେଟି ଯେଉଁ ବୋହିକି ନେଉଛନ୍ତି ସେମାନେ ଭାଇ ତାଙ୍କ ଲାଇନ୍ରେ ଅଛନ୍ତି। ତମେ ଯଦି ଭୁଲ ହେଲା ତମ ଦେହରେ ବାଜିଲେ ବି କିଛି ତମେ ତାଙ୍କର କରିପାରିବନି। କାଲି ରାତିରେ ଆମେ ପିଜୁଳି ନେଇଥିଲୁ, ସେ ପିଜୁଳି ମସ୍ତ ଲାଗେ, ଏ ପିଜୁଳି ବି ଚାଙ୍ଗା ହେଇଛି। କିନ୍ତୁ ନବ କି ପିଜୁଳି? ତ ଟ୍ୟାକ୍ସି ଯାଉ ଯିବା ଏବେ। ମୋ ଇଚ୍ଛା ଥିଲା ହଳଦିଆ ଆମ୍ବାସଡ଼ର ବସିବା ପାଇଁ, ହେଲା ସେଇଟା ବି ଆଜି ପୁରା ଫୁଲଫିଲ୍ ହେଇଯିବ ଆଉ। ଚାଲୁ ଚାଲୁ। ତ ବର୍ତ୍ତମାନ ମୁଁ ବଜାଇଛି ଆମ ହଳଦିଆ ଟ୍ୟାକ୍ସି, କଲିକତାର ଫେମସ୍। ଦେଖିପାରୁଥିବେ ଇଣ୍ଟେରିୟର କିଛି ଏମିତି ଚାଙ୍ଗା ଅଛି। ମଉସା ଆମର ନେଇକି ଯାଉଛନ୍ତି। ମଉସା ଏତେ ବୟସ ହେଲାଣି, ତଥାପି ଗାଡ଼ି ମଟର ପୁରା ଉଡେଇକି ଉଡଉଛନ୍ତି ପୁରା। अंकल, ये गाड़ी कितने साल पुराना है?
ये वाला 12.5 साल हो गया।
हाँ, 12.5 साल,
हाँ, 2.5 साल बाद ये कैंसिल हो जाएगा।
2.5 साल। नहीं, मतलब गाड़ी कौन से ईयर का है?
कौन सा ईयर का एम्बेसडर है?
हाँ, कौन माने कौन सा साल का ये गाड़ी बना था?
हाँ, तो जोड़ लीजिए ना, 15 साल आपका।
हाँ, 15 साल हो गया।
15 साल नहीं हुआ अभी, 12.5 साल हुआ।
अच्छा, 12.5 साल हो गया।
हाँ, 2.5 साल, 2.5 साल, 2.5 साल बाद ही गाड़ी कैंसिल हो गया।
और कितना दिन चलेगा? और 2.5 साल और गाड़ी कैंसिल।
वो क्या अभी
यही गाड़ी निकलेगा सादा वाला।
हाँ,
वो क्या लागू हो गया 15 साल में?
हाँ, बहुत गाड़ी कैंसिल हो गया।
अच्छा,
आधा का तीन हिस्सा टैक्सी है कहाँ?
हाँ, आगे जैसा अब ये पीली पीली टैक्सी इतना नहीं है।
जितना ए बी सी सब कैंसिल है। ये सब ई वो जो चल रहा नहीं देख रहे, ये सब चल रहा है।
अच्छा, ई सीरीज का नंबर प्लेट सिस्टम।
हाँ, ई एफ ए चल रहा है।
हाँ, ପୁରୁଣା ଗାଡ଼ି ଆମ୍ବାସଡ଼ର ସବୁ କ୍ୟାନସଲ୍।
ये तो बीटी उटी जो था ना, सब कैंसिल है।
ଆରେ ମୁଣ୍ଡରେ ସିଲିଂରେ ମୋ ମୁଣ୍ଡ ବାଜୁଛି। ଚାଲ, ତ ମୁଁ ଏମିତି ମୋବାଇଲଟା ଧରି ବ୍ଲଗ୍ କରୁଛି। ମିଥୁନ ଆମର ଟିକେ ଦାନା ଦେଇଥିଲେ, କଲେ ମୋବାଇଲ ସତରେ ଭିତରେ ମୋବାଇଲ ଚଢ଼େଇ ନିଅନ୍ତି।
ଡୋର ସାଇଡରେ ମୋବାଇଲଟା ଧରିଥିବ, ଦିଟା ଲୋକ ଆସିବେ, ନେଇକି ପଳେଇବେ।
ହଁ, ମାନେ ଏଠି ତାହେଲେ ମାନେ ଛଡ଼ା ଛଡ଼ି କେସ୍ ତାହେଲେ ସବୁଆଡ଼େ ଅଛି ନାଇଁ?
କେସଟା ସବୁଆଡ଼େ।
ଛିନତାଇ କେସ୍ ସବୁଆଡ଼େ ଅଛି, ସିଏ କଲିକତା ହଉ କି ବମ୍ବେ ହଉ କି ଆମ ଓଡ଼ିଶା ହଉ, ସବୁଆଡ଼େ ଅଛି। ଆଉ ଭାଇ, ଏ ବସ୍ ତ ପୁରା ମାନେ କବାଡ଼ା ହେଇଗଲାଣି, ତଥାପି ସେ ବସ୍ ଚାଲିଛି। ତାର ଅଞ୍ଜର ପଞ୍ଜର ସବୁ ଢିଲା ହେଇଗଲାଣି, ତଥାପି ବସ୍ ଚାଲିଛି କିନ୍ତୁ। ତ ବସ୍ ମଷ୍ଟ ଗୋ ଅନ୍। ତ ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ 12:30 ହେଇଛି। ଆମକୁ ଆହୁରି ଏବେ ଦୁନିଆ ଜାଗା ବୁଲିବାର ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ ପ୍ଲଟ୍ଟା ଲାଗିଛି, ଯେଉଁ ଷ୍ଟାଡ଼ିୟମଟା ଅଛି, ଏଇଟା ହେଉଛି ଆମର ଇଡେନ୍ ଗାର୍ଡେନ୍।
ରାଇଟ୍।
ହଁ, ରାଇଟ୍ ହବ, ଲାଇଟ୍ ଲାଗିଛି ସବୁ। ଆଚ୍ଛା, ହଁ, ଏପଟୁ ପୁରା କ୍ଲିୟର ଦେଖାଯାଉଛି। ଏଇଟା ହେଲା ଇଡେନ୍ ଗାର୍ଡେନ୍। କେବେ ଆସିନି ମ୍ୟାଚ୍ ଦେଖିବା ପାଇଁ, ଦେଖିବା କେବେ ଭବିଷ୍ୟତରେ ଆସିବା। ଆଉ ତ ବର୍ତ୍ତମାନ ଆମେ ଆସିଗଲୁ ନ୍ୟୁ ମାର୍କେଟ। ଏଇଟା ବି ସେଇ ଆଉ ଗୋଟେ ଟାଇପ୍ର ମାର୍କେଟ। ଏଠି ବହୁତ ସାରା ଅଲଗା ଅଲଗା ଟାଇପ୍ର ଜିନିଷ ମିଳେ, ଡିପେଣ୍ଡ କରେ ତମେ କ'ଣ ଚାହୁଁଛ। ସବୁ ଡ୍ରେସ୍ ଫ୍ରେସ୍ଠୁ ନେଇ ସବୁ ଆଇଟମ୍ ମିଳେ। ତ ଏବେ ଯିବା ମେନ୍ ମାର୍କେଟ ଭିତରେ ପଶିବା, ବୁଲିବା, ଦେଖିବା କ'ଣ ସବୁ ଜିନିଷ କେମିତି ମିଳୁଛି। ଆଉ ତ ବର୍ତ୍ତମାନ ଆମେ ପୁରା ହୋଲସେଲ୍ ଡ୍ରେସ୍ ମାର୍କେଟ ଭିତରେ ପଶିଛୁ, ସବୁ ଜାଗା ବୁଲୁଛୁ, କିଣାକିଣି କିଛି ନା, ଆଗ ଦେଖୁଛୁ, ଆଗ ବୁଲିବା, ଦେଖିବା, ତାପରେ ଯଦି ଭଲ ଲାଗିଲା ହବ ଯଦି କିଛି କିଣିବା, ନହେଲେ ନାହିଁ। ସବୁ ପ୍ରକାର ଜିନିଷ ଏଠି ମିଳୁଛି ଭାଇ, ସବୁ ପ୍ରକାର ଏକ ସେ ଏକ। ଦେଖ ଡ୍ରେସ୍, ହୁଡ଼ି ସବୁ ହୋଲସେଲ୍, ରିଟେଲରେ ବି ମିଳୁଛି। ଏଠୁ ଲୋକମାନେ ନେଇକି ଆମର ସେପଟ ସାଇଡ଼୍ରେ ଦୁନିଆ ମାନେ ଡବଲ୍ ଟ୍ରିପଲ୍ ରେଟ୍ରେ ସବୁ ବିକ୍ରି କରୁଛନ୍ତି। ଏଠୁ ହୋଲସେଲ୍ରେ ନେବେ, ସେଇଟା ଅଧିକା ରେଟ୍ ବିକ୍ରି କରିବେ। ତ ବର୍ତ୍ତମାନ ଏଣ୍ଟାୟାର ମାର୍କେଟରେ ବୁଲୁ ମୋତେ ଗୋଟେ ଚାଙ୍ଗା ଜିନିଷ ମିଳିଲା, ଯେଉଁ ଜିନିଷ ମୁଁ କେବେଠୁ ଖୋଜୁଥିଲି, ଚାପଡ଼। ଆ ଦେହରେ ତମେ ଚପିଂ କରିବ ଭେଜି। ହଁ, ଏଇଟା ସବୁଠୁ ସହଜ, ଏଇଟା ସବୁଠୁ ଭଲ ଏଇଟା।
इससे भारी, इससे भारी।
ଆ ଦେହରେ ତମେ ସବୁ କିଛି ପନିପରିବାଠୁ ନେଇ ଚିକେନ୍ ଫିକେନ୍ ମାଂସ ଫାଂସ ସବୁ କାଟି ହେବ।
वन पीस वाला भी है,
ମୁଁ ଖୋଜେ କିନ୍ତୁ ମିଳେନି ମୋତେ ଭଲରେ।
सब लाइफ टाइम धार है सब।
ଭାଇ, ଏଇଟା ବଢ଼ିଆ ଅଛି ନା?
ଏଟା ଜଏଣ୍ଟ କିଛି ନାହିଁ।
वन पीस लाइफ टाइम use करिए सब।
ଶଙ୍ଖା ହେଇଛି, ପୁରା ବଢ଼ିଆ ହେଇଛି। ଦେଖିବା, ଆ ଦେହରୁ ଗୋଟେ ବାଛି ନେବା। ଆଉ ତ ବର୍ତ୍ତମାନ ଫାଇନାଲ୍ ହେଲା ଏଇଟା। ଆଉ ଭାଇ, ଆର ପ୍ରାଇସ୍ ଅଛି, ସିଏ କହିଲେ 2300 ଟଙ୍କା। ଆଉ ମୋ ସାଙ୍ଗେ ତ ଯାଇଛନ୍ତି ଆମର ବାର୍ଗେନିଂ ମାଷ୍ଟର, ମୁଁ ଆଉ କ'ଣ କହିବି, ସିଧା 1500। 2300 ନେଇଯିବ ଭैया, ପ୍ୟାକ୍ କରିଦେଇଛି। 2300ରୁ ସିଧା 1500। ଆମେ ଏତେ ବାର୍ଗେନିଂ ଅଲଗା ପ୍ରକାର କରନ୍ତି। ଆଉ ଚାଲୁ।
ଗୋରି ନାଚ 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 ନାଚ।
ତତେ ନେଇଯିବି ରଙ୍ଗେଇ।